ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଭୋଜି ଷ୍ଟାଇଲର ଭେଜ୍ କୋରମାର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେମିତି ବନାଉଛି।
Audio Jungle.
Veg korma ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ନେଇଛି। ଚାଲନ୍ତୁ ଏବେ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏଠି ମୁଁ ନେଇଯାଇଛି କଖାରୁ, ଏଠି ନେଇଯାଇଛି ବାଇଗଣ, ତା ସହିତ ଏଠି ମୁଁ ଦେଖନ୍ତୁ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି, ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ତା ସହିତ ମୁଁ ଏଠି କାଙ୍କଡ଼ ମଧ୍ୟ କାଟିକି ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣମାନେ ନେଇପାରିବେ। ତା ସହିତ ମୁଁ ଏଠି ଦୁଇଟା ପିଆଜ ନେଇଯାଇଛି। ଏଠି ମୁଁ କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଆପଣମାନେ ଚାହିଁଲେ ଫ୍ରେଶ୍ ମଧ୍ୟ ନେଇପାରିବେ। ଏଠି ମୁଁ ପନିର କ୍ୟୁବ୍ସ ନେଇଛି। ତ ଦେଖନ୍ତୁ, ପନିରକୁ ମୁଁ ଏଇ ସାଇଜ୍ କାଟିଛି। ଏଠି ମୁଁ ମସଲାରେ ନେଇଯାଇଛି 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦା, ଗୋଟେ ଟମାଟୋ, ଗୋଟେ ଶୁଖା ଲଙ୍କା। ତା ସହିତ ମୁଁ ଏଠି ନେଇଯାଇଛି ଦେଖନ୍ତୁ ଗୋଟେ କଞ୍ଚା ଲଙ୍କା। ତ ଏଠି ମସଲା ପାଇଁକି ରେଡ଼ି। ଏଇଠି ମୁଁ ଗୋଟେ ଚାମଚ ଚାରମଗଜ, ଗୋଟେ ଚାମଚ ପୋସ୍ତକ, 4ରୁ 5 ଗୋଟି କାଜୁକୁ 10 ମିନିଟ୍ ଭିଜେଇ ନେଇଛି। ହାଫ୍ ଚାମଚ ଜିରା ଏଠି ମୁଁ ନେଇଛି, ହାଫ୍ ଚାମଚ ଗୋଟା ଧନିଆ ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର, ଦୁଇଟି ଲବଙ୍ଗ, ଚାରୋଟି ଗୋଲମରିଚ, ଗୋଟେ ନୀଳ ଗୁଜୁରାତି, ହାଫ୍ ଚାମଚ ଜିରା, ଗୋଟେ ଶୁଖା ଲଙ୍କା ନେଇଯାଇଛି। ଏଇଠି ମୁଁ କିଛି ଧନିଆ ପତ୍ରକୁ କାଟିକିରି ନେଇଯାଇଛି ଆଉ ଏଠି ମୁଁ କିଛି ପାଣି ନେଇଛି। ତ ଏବେ ଦେଖନ୍ତୁ, ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଠି ରେଡ଼ି ଅଛି। ଏବେ ମୁଁ ଯାଉଛି ଫାଷ୍ଟ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ ମସଲା ପ୍ରିପେୟାର କରିବା। ତା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଜାର୍ ମଧ୍ୟରେ ମୁଁ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଶୁଖା ଲଙ୍କା ଦେଇଦେଇଛି। ତାପରେ ମୁଁ ଏଠି ଗୋଟା ଧନିଆ ଓ ଜିରାକୁ ମଧ୍ୟ ଦେଇଦେଲି। ତାପରେ ଏଠି ଯେଉଁ ପୋସ୍ତକ ଆଉ କାଜୁ ଆଉ ଚାରମଗଜ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିନେଲି। ଏସବୁକୁ ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ପନିର କ୍ୟୁବ୍ସ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। କିନ୍ତୁ ଆଡ଼୍ କରିବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ହୁଏ। ଥରେ ଆଡ଼୍ କରିକି ଦେଖିବେ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ସ୍ମୁଥ୍ ପେଷ୍ଟ ବନିକିରି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଥିକନେସ୍ ଆସିଛି। ଓ ବାଟିଲା ବେଳେ ମୁଁ ଆଉ 2 ଚାମଚ ପାଣି ମଧ୍ୟ ଦେଇକି ବାଟିଥିଲି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଏବେ 2 ସ୍ପୁନ୍ ପାଖାପାଖି ଦେଇଦେଇଛି ଖାଇବା ତେଲ। ତେଲ ଗରମ ହେଇଯିବା ପରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ତାପରେ ସବୁ ପରିବା ଗୁଡ଼ିକ ଏଠି ଆଡ଼୍ କରିନେଲି, କାରଣ ପରିବା ଭାଜି ହେବା ପାଇଁ ମୁଁ ଟିକେ ଲୁଣ ଦେଇଛି। ଲୁଣ ଦେବା ଦ୍ୱାରା ପରିବା ଜଲ୍ଦି ଭାଜି ହେଇଯିବ। ତ ସବୁ ପରିବା ଦେଖନ୍ତୁ, ମୁଁ ଏଇଠି ଏକା ସାଙ୍ଗରେ ଆଡ଼୍ କରି ନେଉଛି। ତ ଏବେ ସବୁ ପରିବା ଗୁଡ଼ିକ ଆଡ଼୍ କରିସାରିଲା ପରେ ମୁଁ ଏବେ ତାକୁ ହାଲକା ଏପଟ ସେପଟ କରିକି ଏବେ ଭାଜି ନେବି। ତ ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ଆଡ଼୍ କରିନେଲି, ଯାହା ବି କାଟିଥିଲି ମୁଁ। ତାପରେ ମୁଁ ଆକୁ ଭଲ ଭାବରେ ଗୋଳେଇକି ଏପଟ ସେପଟ କରି ଭାଜି ନେବି। ୟାକୁ ମୁଁ ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବି। ଏବେ ମୋର 2ରୁ 3 ମିନିଟ୍ ହେଇଯିବା ପରେ ମୁଁ ଟିକେ ଫ୍ଲେମ୍କୁ ହାଇ କରିକି ତାପରେ କଭର୍ କାଢ଼ିକି ମୁଁ ଏବେ ପୁଣି ଟିକେ ଭାଜି ନେଉଛି, କାରଣ ଫ୍ଲେମ୍ ହାଇ କରିଦେବା ଦ୍ୱାରା ଜଲ୍ଦି ପାଣି ଗୁଡ଼ିକ ମରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଜଷ୍ଟ ତାକୁ ହାଫ୍ କୁକ୍ କରିନେଲି, କାରଣ ଯେହେତୁ ମୁଁ ତରକାରୀରେ ଆଉ ଟିକେ କଷିବି, ପୁରା ଭାଜିଲିନି, ନହେଲେ ମିଶିଯିବ ତରକାରୀ ଦେହରେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ ପ୍ଲେଟ୍ ମଧ୍ୟକୁ ବାହାର କରି ନେଇଯାଇଛି। ତାପରେ ମୁଁ ଏଠି ଆଉ ଗୋଟେ କଡ଼େଇ ବସେଇ ନେଇଛି। ଆପଣମାନେ ଚାହିଁଲେ ସେମ୍ କଡ଼େଇରେ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି 1ରୁ 2 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଯିବା ପରେ ପୁଣି ଟିକେ ଲୁଣ ନେଇନେଲି। ତାପରେ ପନିର କ୍ୟୁବ୍ସ ଗୁଡ଼ିକ ଭାଜି ନେଉଛି। ପନିର ଭାଜି ହେବା ଦ୍ୱାରା ଆମେ ଯଦି ଟିକେ ଲୁଣ ଦେବା, ତାହେଲେ ପନିରଟା ଅଲଣା ଲାଗିବନି, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଟିକେ ଲୁଣ ଦେଇକି ଆକୁ ଟିକେ ହାଲକା ଏମିତି ଭାଜି ନେଇଯାଉଛି। ତ ଆପଣମାନେ ଚାହିଁଲେ ବି କଞ୍ଚା ପନିର ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ପନିର ଗୁଡ଼ିକ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଆକୁ ପୁରା ବ୍ରାଉନ୍ କଲର୍ କଲିନି, ଜଷ୍ଟ ହାଫ୍ ବ୍ରାଉନ୍ କରି ବାହାର କରିନେଲି। ତ ଏଇଠି ଦେଖନ୍ତୁ, ମୋର ପରିବା ଆଉ ପନିର ରେଡ଼ି ହେଇଯାଇଛି। ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ତ ସେଇ କଡ଼େଇରେ ମୁଁ ଗୋଟେ ସ୍ପୁନ୍ ତେଲ ନେଇଗଲି, ଯେହେତୁ ପୂର୍ବରୁ ତେଲ ଥିଲା। ତାପରେ ମୁଁ ଏଠି ଗୋଟା ମସଲା ସବୁ ଆଡ଼୍ କରି ନେଉଛି। ତ ଗୋଟା ମସଲା ଏଇଠି ଫୁଟିଯିବା ପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ଏଠି ମୁଁ ଦୁଇଟା ପିଆଜ ରଖିଥିଲି କାଟିକି, ପିଆଜକୁ ମୁଁ ଏବେ ଆଡ଼୍ କରିକି ଟିକେ ଭାଜି ନେଇଯାଉଛି। ତ ଏଇଠି ଦେଖନ୍ତୁ, ପିଆଜ ପ୍ରାୟ 3ରୁ 4 ମିନିଟ୍ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି କାଶ୍ମୀର ଲାଲ ମିର୍ଚି ଦେଇଦେଇଛି। ଏଇଟା ଅପସନାଲ୍ ଅଛି, ମୁଁ କଲର୍ ପାଇଁ ଆଡ଼୍ କରିଛି। ତାପରେ ମୁଁ ଏବେ ମସଲା ପେଷ୍ଟକୁ ଆଡ଼୍ କରିନେଲି ଓ ଏ ସବୁକୁ ଏବେ ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଭଲସେ ମିକ୍ସ କରିସାରିଲା ପରେ ଏବେ ମୁଁ ପାଖାପାଖି ଦେଢ଼ ଚାମଚ ହଳଦୀ ଗୁଣ୍ଡ ଏଇଠି ଆଡ଼୍ କରି ନେଉଛି। ତା ସହିତ ମୁଁ ଏଠି ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରୁଛି। ଆପଣମାନେ ଚାହିଁଲେ କରି ପାଉଡ଼ର ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି ଓ ହଳଦୀକି ମସଲା ସହିତ ମିଶାଇ ଦେଇକରି ତାକୁ ମୁଁ ଏବେ କଭର୍ କରିକି 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ତ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଆମର ଅଲରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଭାବରେ ବି କଷି ହେଇଗଲାଣି। ତ ଏଇ ସମୟରେ ମୁଁ ଆଉ ଟିକେ ତାକୁ ହାଲକା ଏପଟ ସେପଟ କରି ଗୋଳେଇ ନେଇଯାଉଛି। ତାପରେ ମୁଁ ତରକାରୀର ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଏଇଠି ପାଖାପାଖି ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବେ। ମୁଁ ଲୁଣ ଏଇଥିପାଇଁ ଗୋଟେ ସ୍ପୁନ୍ ଆଡ଼୍ କଲି, କାରଣ ମୁଁ ଭାଜିଲା ବେଳେ ମଧ୍ୟ ସବୁଥିରେ ଟିକେ ଟିକେ ଲୁଣ ଆଡ଼୍ କରିନେଇଥିଲି। ସେଥିପାଇଁ ମୁଁ ଏଠି ଟିକେ କମ୍ ଲୁଣ ଆଡ଼୍ କଲି। ତାପରେ ମୁଁ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆପଣମାନଙ୍କୁ କଭର୍ କାଢ଼ି ଦେଖାଉଛି, ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି ଆଉ ତେଲ ଛାଡ଼ିବା ମଧ୍ୟ ଆରମ୍ଭ କଲାଣି। ତ ଏଇ ସମୟରେ ମୁଁ ତାକୁ ପୁଣି ଟିକେ ହାଲକା ଏପଟ ସେପଟ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବି। ତାପରେ ପନିର କ୍ୟୁବ୍ ଗୁଡ଼ିକ ମଧ୍ୟ ମୁଁ ଏଇ ସମୟରେ ଆଡ଼୍ କରି ନେଉଛି। ପନିର କ୍ୟୁବ୍ ଆଡ଼୍ କରିସାରିଲା ପରେ ଏବେ ମୁଁ ସବୁ ପ୍ରକାର ପରିବା ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଇ ସମୟରେ ହିଁ ଆଡ଼୍ କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପରିବା ଗୁଡ଼ିକ ଆଡ଼୍ କରିନେଲି ଓ ତାକୁ ଭଲ ଭାବରେ ଗୋଳେଇକିରି ମସଲା ସହିତ ମିକ୍ସ କରିନେବି। ତ ଦେଖନ୍ତୁ, ଏଇଠି ମସଲା ସହିତ ମୁଁ ମିକ୍ସ କରିନେଇଛି। ତାପରେ ମୁଁ ତାକୁ କଭର୍ କରିନେବି ଓ ପାଖାପାଖି ଟିକେ 2 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ହେବା ପାଇଁ ଛାଡ଼ିଦେବି। ତ ଏବେ ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ପରିବା ସହିତ ବହୁତ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଯେଉଁ ଫ୍ରୋଜେନ୍ ମଟର ରଖିଥିଲି, ତାକୁ ଏଇଠି ମୁଁ ଗ୍ରୀନ୍ ମଟରକୁ ଆଡ଼୍ କରିକି ତାକୁ ମଧ୍ୟ ମିକ୍ସ କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ସବୁ ପରିବା ଗୁଡ଼ିକ କଷିକି ମୁଁ ଗୋଟେ ମିନିଟ୍ ପୁଣି ଟିକେ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି। ଆଉ ଏଠି ଆମକୁ ଆଉ ବେଶୀ ସମୟ କଷିବା କିଛି ଦରକାର ନାହିଁ। ତ ଏବେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଛି। ତ ଆପଣମାନେ ବି ତରକାରୀର କ୍ୱାଣ୍ଟିଟି ଦେଖିକି ପାଣି ଆଡ଼୍ କରିବେ। ତାପରେ ମୁଁ ଏବେ ପାଣି ସହିତ ସେ ଯେଉଁ ପରିବା ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେଲି ଓ କଭର୍ କରିକି ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କଷି ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ପାଣି ମରିଗଲାଣି ଓ ଅଲରେଡ଼ି ତରକାରୀ ବି ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିନେଲି ଓ ତାକୁ କଭର୍ କରି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି ଓ ୟାକୁ ଥଣ୍ଡା ହେବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୋତେ ଏତିକି ଥିକନେସ୍ ତରକାରୀ ମୁଁ ରଖିଛି, ଟିକେ ଝୋଳ। ଆପଣମାନେ ଚାହିଁଲେ ପୁରା ପାଣି ମଧ୍ୟ ମାରିପାରିବେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆପଣମାନେ ଏଇ ରେସିପି ବନେଇକିରି ଘରେ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ଆପଣମାନେ ଘରେ ବନାନ୍ତୁ ଆଉ ମୋତେ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବି ନାହିଁ। ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।